ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ବ୍ରହ୍ମକୁମାରୀ ଦିବ୍ୟଶକ୍ତି ଭବନଠାରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ। ବ୍ରହ୍ମକୁମାରୀ ଦିବ୍ୟଶକ୍ତି ଭବନଠାରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ। ଭବାନୀପାଟଣାସ୍ଥିତ ବ୍ରହ୍ମକୁମାରୀ ଦିବ୍ୟଶକ୍ତି ଭବନଠାରେ ଅବିଭକ୍ତ କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଉପକ୍ଷେତ୍ର ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମକୁମାରୀ ନୀଲମ ଦିଦିଜୀଙ୍କ ଈଶ୍ୱରୀୟ ଜୀବନ 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମାଲକାନଗିରିରୁ ବିତକ ଜୟନ୍ତୀ, ନବରଙ୍ଗପୁର ନମିତା, କୋରାପୁଟରୁ ସ୍ୱର୍ଣ୍ଣ, ରାୟଗଡ଼ାରୁ ଶ୍ରୀମତୀ ମୁନିଗୁଡ଼ା ଦୀପା, ସାବିତ୍ରୀ, କେସିଙ୍ଗା ପ୍ରମିଳା, ଦାମନଯୋଡ଼ିରୁ କବିତା ଭଉଣୀମାନେ ଯୋଗ ଦେଇଥିଲେ। ନିର୍ଦ୍ଦେଶିକା ବ୍ରହ୍ମକୁମାରୀ ନୀଲମ ଦିଦିଜୀଙ୍କୁ ପ୍ରଥମେ ଏକ ସୁସଜ୍ଜିତ ରଥରେ ଭବାନୀପାଟଣା ସହର ପରିକ୍ରମଣା କରିଥିଲେ। ଏଥିରେ 9ଟି ଜିଲ୍ଲାରୁ ଆସିଥିବା ବ୍ରହ୍ମକୁମାରୀ ଏବଂ ବ୍ରହ୍ମକୁମାରମାନେ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ପରେ ଦିବ୍ୟଶକ୍ତି ଭବନ ଭବାନୀପାଟଣାରେ ସମ୍ମାନିତ ସମାରୋହ କରାଯାଇଥିଲା। ଏଥିରେ ନମିତା ରାଣୀ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ କଳାହାଣ୍ଡି, ଗୋପବନ୍ଧୁ ବେହେରା, ସଭାପତି ଶିକ୍ଷା ବିକାଶ ପରିଷଦ, ରାମଚନ୍ଦ୍ର ମହାପାତ୍ର, ଅଧ୍ୟକ୍ଷ ସିଟିଜନ ଫୋରମ, ଜୟନ୍ତ କୁମାର ବେହେରା, ଅଧ୍ୟକ୍ଷ ମହାବୀର ସାଂସ୍କୃତିକ ଅନୁଷ୍ଠାନ, ଶ୍ରୀମତୀ ସୁନନ୍ଦା ନନ୍ଦା, ଅଧ୍ୟକ୍ଷ ବାଳଗୋପାଳ ସେବାନିକେତନ, ହେମନ୍ତ ମୁଣ୍ଡା ସମ୍ପାଦକ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ରହ୍ମକୁମାର ମାନସ ଭାଇ ମଞ୍ଚ ପରିଚାଳନା କରିଥିଲେ। ରାଜଯୋଗିନୀ ବ୍ରହ୍ମକୁମାରୀ ନୀଲମ ଦିଦିଜୀଙ୍କ ଅଲୌକିକ ଈଶ୍ୱରୀୟ ଜୀବନର ତାଙ୍କର ଯୋଗ ଓ ତପସ୍ୟା କରି 50 ବର୍ଷ ପୂର୍ତ୍ତି କରିସାରିଛନ୍ତି। ଆଧ୍ୟାତ୍ମିକ ଚେତନାକୁ ସଶକ୍ତ କରିବା ପାଇଁ ଆଧ୍ୟାତ୍ମିକ ଆତ୍ମପରିବର୍ତ୍ତନ, ଆତ୍ମସମ୍ମାନ, କୌଶଳ, ଭାବନା ଶକ୍ତି, ମାନସିକ କଲ୍ୟାଣ ସମ୍ପର୍କରେ ସଦ୍ଭାବ ବିଶ୍ଳେଷଣ କରି ଈଶ୍ୱରୀୟ ଦାନ ଦେଇ ଅନେକଙ୍କ ଜୀବନର ସୁଖ, ଶାନ୍ତି, ପ୍ରେମ, ଆନନ୍ଦ ଆଣିପାରିଛନ୍ତି। ତାଙ୍କୁ ଭବାନୀପାଟଣା ସେବା କେନ୍ଦ୍ର ସଞ୍ଚାଳକ ବିକେ ଶଶୀ ଉପଢୌକନ, ମାନପତ୍ର ତଥା ଅଳଙ୍କାର ଉପହାର ଦେଇ ସମ୍ମାନିତ କରିଥିଲେ। କଳାହାଣ୍ଡି ଭବାନୀପାଟଣାରୁ ସହଦେବ।